ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ରେସିପି କରିକି ଦେଖେଇବି, ଯେଉଁଟା ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ରେସିପିଟି କ'ଣ। ଏଠି ମୁଁ ଗୋଟିଏ କଡ଼େଇ ନେଇଛି। କଡ଼େଇଟି ଗରମ ହେଲା ପରେ ମୁଁ ତେଲ ଦେଇଛି। ତେଲ ଗରମ ହେଲା ପରେ ଏଠି ମୁଁ କଟା ଆଳୁ, କିଛି ସାରୁ ନେଇଛି। ତାକୁ ମୁଁ ଏଠି ନାଲି ହେବା ପର୍ଯ୍ୟନ୍ତ ଭାଜିଦେବି। ଏବେ ଦେଖନ୍ତୁ, ଆଳୁ ସାରୁ ଭାଜି ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ପୁଣି ମୁଁ ସେଇ କଡ଼େଇରେ ଆଉ ଥରେ ଅଳ୍ପ ଟିକେ ତେଲ ଦେଇଛି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ତାକୁ ଧୋଇ ଦେଇଛି। ଧୋଇକି ଏବେ ମୁଁ ତାକୁ ଭାଜିଦେବି। ନାଲି ହେବା ଯାଏଁ ଟିକେ ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆଟି ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। ପୁଣି ସେଇ କଡ଼େଇରେ ମୁଁ ଆଉ ଟିକେ ଅଳ୍ପ ଟିକେ ତେଲ ଦେଇ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା, ଟିକେ ପଞ୍ଚଫୁଟଣ ପକାଇଛି। ପଞ୍ଚଫୁଟଣଟି ଫୁଟି ଆସିଲା ପରେ ଆମେ ଏବେ ଏଠି ଗୋଟିଏ ମସଲା ବଟା ପକାଇବା। ଗୋଟିଏ ଅଳ୍ପ ଟିକେ ଅଦା, ରସୁଣ, ଜିରା, ଧନିଆ, ସୋରିଷ, ଅଳ୍ପ ପିଆଜର ଗୋଟିଏ ପେଷ୍ଟ ମୁଁ କରିଛି, ତାକୁ ପକାଇଛି। ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆମେ ଭଲ ଭାବରେ ମସଲାଟିକୁ ଟିକେ ଗୋଳେଇବା, ଟିକେ କଷିବା। ସୋରିଷ ମସଲାକୁ ଟିକେ ବେଶୀ କଷିବା ନାହିଁ, ଅଳ୍ପ ଟିକେ କଷିବା। ଏବେ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଭଜା ହେଇଥିବା ଆଳୁ ସାରୁକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଟା ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କଲା ପରେ ଆମେ ସେଇଥିରେ ଏବେ ପାଣି ଦେବା। ଏଠି ଆପଣମାନେ ଭାବୁଥିବେ ମୁଁ ଟମାଟର କ'ଣ ବ୍ୟବହାର କରିନାହିଁ। କେତେବେଳେ ମୁଁ ଟମାଟୋ ପକାଇବି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଶେଷ ଯାଏ, ନିଶ୍ଚିତ ଜାଣିପାରିବେ। ଏବେ ଦେଖନ୍ତୁ, ମସଲା ପାଣିଟି ଫୁଟି ଆସିଲାଣି। ଏବେ ଆମେ ସେଇଥିରେ ଚୁଙ୍ଗୁଡ଼ି ଶୁଖୁଆକୁ ପକାଇବା। ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇକି ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ 2ଟି କଞ୍ଚା ଲଙ୍କା ପକାଇଛି। ଏବେ ମୁଁ ଦେଖନ୍ତୁ, ତରକାରୀଟି ଅଧା ହେଇସାରିଲା ପରେ ତାପରେ ଯେ ମୁଁ ଟମାଟୋକୁ ଏଠି ମୁଁ କାଟିଛି, କାଟିକି ତାକୁ ହାତରେ ଚକଟି ଦେଇଛି। ଚକଟିକି ହାତରେ ପକାଇଲି, ତାର ଟେଷ୍ଟ ଗୋଟେ ଅଲଗା ଲାଗେ। ତରକାରୀଟି ଅଧା ହେଇ ଆସିଲା ପରେ ମୁଁ ଏବେ ଟମାଟୋକୁ ପକାଇଛି। ଏଭଳି ଭାବରେ ଥରେ ଚୁଙ୍ଗୁଡ଼ି ଶୁଖୁଆକୁ ରାନ୍ଧନ୍ତୁ, ଦେଖିବେ ଟେଷ୍ଟ କେମିତି ଦୁଇଗୁଣା ହେଇଯିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।